ଭଗ୍ନ ସଂଖ୍ୟାର ଯୋଗ କରିବା। ଉଦାହରଣ 1, ଯୋଗଫଳ ସ୍ଥିର କରିବା। ଘରେ ଅଛି 1 ବିଭକ୍ତ 4 ଯୋଗ 5 ବିଭକ୍ତ 7। ବର୍ତ୍ତମାନ 4 ଓ 7ର ଲସାଗୁ ନିର୍ଣ୍ଣୟ କରିବା। ତ ଏଠି ହେଲା 4 ଗୁଣନ 7 ସମାନ 28। ଅତଏବ ଲସାଗୁ ହେଲା ଆମର 28। ତ ଲେଖିବେ ଏଠି 28, 4 ସତା 7 ଏକେ 7, ପୁଣି ଯୋଗ ଚିହ୍ନ ଦେବା, 7 ଚଉ 28, 4 ପଞ୍ଚା 20। ତ 27 ବିଭକ୍ତକ 28। ଆଉ ଥରେ ଦେଖିବା, 4 ସତା 28, 7 ଏକେ 7, 7 ଚଉ 28, 4 ପଞ୍ଚା 20, 27 ବିଭକ୍ତ 28। ଏଟା ହେଲା ଆମର ଉତ୍ତର। ବର୍ତ୍ତମାନ 1 ନମ୍ବର ଦେଖିବା, 3 ବିଭକ୍ତ 4 ଯୋଗ 5 ବିଭକ୍ତ 6। ଆମେ କ'ଣ କରିବା? 4 ଆଉ 6ର ଲସାଗୁ ନିର୍ଣ୍ଣୟ କରିବା। 2 ଦୁଣେ 4, 2 ତିରି 6। ବର୍ତ୍ତମାନ ଅତଏବ ଲସାଗୁ ସମାନ 2 ଗୁଣନ 2 ଗୁଣନ 3, 2 ଦୁଣେ 4 ତିରି 12। ଆମେ ଲେଖିବା ଲସାଗୁ ହେଲା 12, 4 ତିରି 12 ଅଟେ, 3 ତିରି 9, ଯୋଗ ଚିହ୍ନ ଦେବ, 6 ଦୁଣେ 12, 2 ପଞ୍ଚା 10। ବର୍ତ୍ତମାନ 19 ବିଭକ୍ତକ 12, ଏଇଟା ହେଉଛି ଆମର ଉତ୍ତର। 6 ନମ୍ବରକୁ ଯିବା, 7 ବିଭକ୍ତ 8 ଯୋଗ 5 ବିଭକ୍ତ 9 ସମାନ 8 ଆଉ 9ର ଲସାଗୁ ବାହାର କରିବା। 8 ଓ 9ର ଲସାଗୁ ସମାନ 8 ଗୁଣନ 9 କରିବା, 8 ନୂଆ 72। ବର୍ତ୍ତମାନ ଏଠି ଲେଖିବି ମୁଁ 72, 8 ନୂଆ 72, 9 9 ସତା 63, ଯୋଗ ଚିହ୍ନ ଦେବା, 9 ଅଷ୍ଟା 72, 8 ଆସୁଛି, 8 ପଞ୍ଚା 40। ଏବେ ଦେଖିବା ଆମର ହେଲା 63 ଏବଂ 40 ହେଲା ଆମର 103 ବିଭକ୍ତକ 72। ଏହା ହେଉଛି ଆମର ଉତ୍ତର।